ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଆମ ନେମାଳ ଅଚ୍ୟୁତାନନ୍ଦ ପୀଠ, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୋଇଥାଏ, ଯେଉଁଟାକି ବର ମାଗିଥିଲେ ଅଚ୍ୟୁତାନନ୍ଦ ଯେ ଗୋଟାଏ ଦିନ ଏଠି ପୁରୀ ଶ୍ରୀକ୍ଷେତ୍ର ହେବ। ଦେଖନ୍ତୁ କେଉଁ ଭଳିଆ ଲୋକ ଭିଡ଼, ସୋରିଷ ବୁଣିଲେ ତଳେ ପଡ଼ିବନି। ଦେଖନ୍ତୁ, ମୁଁ ବି ଆଜି ଭିଡ଼ରେ ପଶିଯାଇଛି। ଠାକୁରଙ୍କ ପାଖକୁ ଯାଇକି ଭିଡ଼ିଓ କରିବା ମୋ ପାଖେ ସମ୍ଭବ ନୁହେଁ, ତଥାପି ମୁଁ ଚେଷ୍ଟା କରିବି ଯାଇକି ଠାକୁରଙ୍କ ପାଖକୁ ଯିବାକୁ। ମୁଁ ବର୍ତ୍ତମାନ ଦେଖାଉଛି ଯେଉଁ ଦୋକାନ ବଜାର, ଯେଉଁ ଲୋକ ଭିଡ଼, ଜନଗହଳି, କେଉଁ ଭଳିଆ ଜନଗହଳି ଦେଖନ୍ତୁ। ବହୁତ ଭିଡ଼ ଆଜି, ପ୍ରାୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଛି ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ଏଇଠିକି ଆସନ୍ତି ବୋଲିକି ମାଳିକା ବର୍ଣ୍ଣନା, ଯେଉଁ ଅଚ୍ୟୁତ ମାଳିକା କୁହନ୍ତି, ସେଇ ଅଚ୍ୟୁତାନନ୍ଦଙ୍କ ପୀଠକୁ ମୁଁ ଆଜି ଆସିଛି। ଆମ ଘର ତ ଏଇଠୁ ମାତ୍ର 8-10 କିଲୋମିଟର ଦୂର। ମୁଁ ଭିଡ଼ିଓ କେବେ କରିନଥିଲି, ଆଜି ପ୍ରଥମ ଟାଇମ୍ ପାଇଁ ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଆମର ଯେମିତି ତ୍ରିବେଣୀ ସଙ୍ଗମ ଯେମିତି କୁହନ୍ତି, ଯେମିତି ଆମର ଏଠି ବାହାରିଛି ମହାନଦୀରୁ ଚିତ୍ରତୋଳା, ଲୁଣା ଆଉ ମହାନଦୀରୁ ବାହାରିଛି। ଏଇ ତ୍ରିକୋଣ ଭୂମିରେ ଏଇ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ଅବସ୍ଥାପିତ। ଆପଣ ଦେଖନ୍ତୁ ଏ ନଦୀ ପଠାରେ କେଉଁ ଭଳିଆ ଯାତ୍ରା ପଡ଼ିଛି, କେଉଁ ଭଳି ଭିଡ଼, ଯେମିତି ଆଜି ପୁରୀ ଶ୍ରୀକ୍ଷେତ୍ର ହେଇଯାଇଛି ଆଜି ଏ ଜାଗା। ଦେଖନ୍ତୁ ଏ ଜାଗା, ଏ ଜିନିଷ ସବୁ ଆମେ ଭୁଲିଗଲେଣି। ଏ ଯେଉଁ ପାଚିଆ ମାଉସୀ, ପାଚିଆ କେତେ ଟଙ୍କା? 160। ଏ ବେତ ନା ବାଉଁଶ? ମାଉସୀ, କେଉଁଥିରେ ତିଆରି ହେଇଛି? ନାଳିଆ ମାନେ?
ନାଳିଆ ଛିଣ୍ଡେଇକି ଆଣି ତିଆରି କରୁଛନ୍ତି ଆଉ।
ମାନେ ବେଣା ଭଳିଆ, ଏଇ ଯେଉଁ ବେରୁଆ ଭଳିଆ।
ହଁ।
ମଉସା, ଆପଣଙ୍କୁ ଆଜି କେମିତି ଲାଗୁଛି ଆଜି ଅଚ୍ୟୁତାନନ୍ଦ ପୀଠକୁ ଆସିକି?
ଆନନ୍ଦ ଲାଗୁଛି, ଆଉ କ'ଣ ଆଉ ଲାଗିବ?
ଆପଣଙ୍କୁ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ ପ୍ରଥମ?
ସବୁ ବର୍ଷ ଆସେ।
ଭଲ ଲାଗେ। ଆଜି ପୁରୀ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି ଆମ ଏରିଆଟା, ନାଇଁ କି?
ଏ ଆନନ୍ଦ ନାହିଁ।
ଜୟ ଜଗନ୍ନାଥ। ହଉ।
ଇଏ ଆନନ୍ଦ ଥାଉ, ଆନନ୍ଦ ନାହିଁ। ଆଜି ଅଛୁ, କାଲି ନଥବୁ, ଏ ଆନନ୍ଦ କ'ଣ ଆସିପାରିବ କି?
ଆଉ ବିଞ୍ଚଣା କେତେ? ବିଞ୍ଚଣା ଗୁଡ଼ା 30 ଟଙ୍କା ବିକୁଛନ୍ତି। ଛୋଟ ଭାଇ ଯଦି ମୋମୋ ପକେଇଛି, ପଚାରିଦେବା ମୋମୋ କେତେ? ଓ, ଖାଲି ପିଓର ଭେଜ୍ ମୋମୋ ଆଜି, ଆଉ ଆମିଷ ନାହିଁ।
ଭେଜ୍ କେତେ ନେଉଛ?
40।
ଭେଜ୍ 40। ପନିର?
ପନିର।
ଖାଲି ପନିର, ଭେଜିଟେବୁଲ୍ ନାହିଁ। କେତେ ଭିଡ଼ ଦେଖନ୍ତୁ। ଏ ଗାଡ଼ି ଭାଇ କେତେ ପଡ଼ୁଛି ଏ ଗାଡ଼ି? ହଁ, ଏଇଟା ଖାଲି ବସେଇ ବୁଲିବାକୁ ଆଣିଛ, ବିକ୍ରି ହେଉନି? ଦେଖନ୍ତୁ, ମାନେ ଆପଣମାନେ ଯିବେ ଚିତ୍ରତୋଳା ନଦୀ ଭିତରେ ବି ଏଠି ଯେହେତୁ ଏବେ ପାଣି ହେଇନଥାଏ, ସେ ନଦୀ ପଠାରେ କ'ଣ ଏଇଟା ତ ପଠା ଉପରେ ମୁଁ ବର୍ତ୍ତମାନ ଚାଲିଛି, ନଦୀ ବାଲି ଉପରେ ବି ଦୋକାନ ପଡ଼ିଥିବ ଦେଖିବେ। ପ୍ରାୟ ହଜାର ହଜାର ଦୋକାନ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଭିଡ଼। ଆଜି ପୁରୀ ଶ୍ରୀକ୍ଷେତ୍ର ଏଠି ବନିଯାଏ। ଯେମିତି ଆମର ଓଳାଶୁଣୀ ଗୁମ୍ଫା ଏକାଦଶୀ ହୁଏ ସେମିତି ଯାଜପୁର ଜିଲ୍ଲାରେ, ସେମିତି ଏଇଟା ଆମର କଟକ ଜିଲ୍ଲା ନେମାଳ ନିଶ୍ଚିନ୍ତକୋଇଲି ବ୍ଲକ। ଆପଣ ଯଦି କଟକରୁ ଆସୁଛନ୍ତି ତାହେଲେ ମାତ୍ର 28 କିଲୋମିଟର ଦୂରରେ, 30 କିଲୋମିଟର ଦୂରରେ ଏଇଟା କଟକରୁ ଅବସ୍ଥିତ। ଯେଉଁ ଅଚ୍ୟୁତ ମାଳିକାକୁ ସବୁଆଡ଼େ ମାନ୍ୟତା ଦିଅନ୍ତି, ଶ୍ରୀ ଅଚ୍ୟୁତ ମାଳିକାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ମାଳିକା ବଚନ କେବେ ଭୁଲ ହେଇନି। ସେଇ ପୀଠ ଦେଖନ୍ତୁ, ଏ ମାଟି କୁମ୍ପି ଇଏ ଆଉ ମିଳିବା ବିରଳ ଦୃଶ୍ୟ। ବର୍ତ୍ତମାନ ସମସ୍ତ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନଦୀ ଭିତରକୁ ଏଣ୍ଟର କରୁଛି। ଦେଖନ୍ତୁ ନଦୀ ଭିତରେ କେତେ ଲୋକ ଦେଖନ୍ତୁ। ଏଇଟା ନଦୀ ଭିତରର ଦୃଶ୍ୟ। ଏଇଟା ନଦୀ ଉପରେ ମୁଁ ଥିଲି ପଠାରେ, ବର୍ତ୍ତମାନ ମୁଁ ନଦୀ ଭିତରକୁ। ଦେଖନ୍ତୁ, ନଦୀ ବାଲିରେ ବି ବହୁତ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରାୟ ଏ ଏରିଆରେ, ଏଇ ଆଖପାଖ ଏରିଆର ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି ସେ ଅଚ୍ୟୁତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ। ଆମର ଓଳାଶୁଣୀ ଗୁମ୍ଫାରେ ଆମିଷ ଭୋଗ ହୁଏ ଏବଂ ଆମିଷ ହୋଟେଲ, ଆମିଷ ଜିନିଷ ବିକ୍ରି ହୁଏ। ଏଠି କିନ୍ତୁ ଆମିଷ ଜିନିଷ କିଛି ବିକ୍ରି ହେଉନି, ପ୍ରାୟ ମୁଁ ଦେଖି ସାରିଲିଣି। ଏଠି ସବୁ ପ୍ରାୟ ପିଓର ଭେଜରେ ବିକ୍ରି ଚାଲିଛି।
ଏଠୁ ପ୍ରାୟ ଏଇ ନଦୀ ଘାଟରୁ ଶ୍ରାବଣ ମାସରେ ବହୁତ ଲୋକ ପାଣି ଉଠେଇଥାନ୍ତି ମହାଦେବଙ୍କ ଉପରେ ଢାଳିବା ପାଇଁ। ଅନ୍ଧାର ହେଇଗଲା, ନଦୀ ବାଲିରେ ଏତେ ଇଏ ନାହିଁ। ଦେଖନ୍ତୁ ଆଜି ଚନ୍ଦ୍ରମା କେମିତି ଗୋଲ ହେଇକି ପଡ଼ିଛି ଆକାଶରେ। ଏ ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି ଉପରେ, ଏ ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜିଠୁ ଅଷାଢ଼ ମାସ ଚାଲିଲା। ଆଉ ଲୋକମାନେ ଏଠି ଭଜନ କୀର୍ତ୍ତନ ସବୁ ନଈ ବାଲିରେ ପ୍ରାୟ କରନ୍ତି। ବାବାମାନେ ଏଠି ପୂଜା ପାଠ କରିଥାନ୍ତି, ଯଜ୍ଞ କରିଥାନ୍ତି। ଦେଖନ୍ତୁ ଏଠି ମହାପୁରୁଷଙ୍କ ପୂଜା ଚାଲିଛି, ଦେଖାଉଛି। ପ୍ରାୟ ଜାଗାରେ ଏଠି ନଦୀ ବାଲିରେ ଦେଖନ୍ତୁ, ଏଠି ଠାକୁରଙ୍କ ଆମର ମହାପୁରୁଷ ବାଲିରେ କରିକି କେମିତି ପୂଜା ଚାଲିଛି। ଦେଖନ୍ତୁ ଠାକୁରଙ୍କର ଭଜନ କୀର୍ତ୍ତନ। ଦେଖନ୍ତୁ, ନଦୀ ବାଲିରେ ସବୁ ବାଲୁକାରେ ଠାକୁରଙ୍କର ପ୍ରତିମୂର୍ତ୍ତି କରିକି ସମସ୍ତେ ଏଠି ଦୀପ ଜାଳିକି ବସିଥାନ୍ତି। ଇଏ ଗୋଟା ମହାଜାଗତିକ ଦୃଶ୍ୟ, ଯାହାକୁ କହିଲେ ଆପଣମାନେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯଦି ଏ ଜାଗାକୁ ଥରେ ଆସିବେ, ଆପଣମାନେ ସବୁବେଳେ ଭାବିବେ ମୁଁ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣିମାରେ ଏଠିକି ଆସିକି ଏ ଜାଗାର ଉପଭୋଗ କରିପାରିବେ। ଆପଣଙ୍କର ଆତ୍ମା ଶାନ୍ତି ହେବ, ମାନେ ଯାହା କୁହନ୍ତି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏ ଜାଗାରେ। ଆଉ ବହୁତ ସୁଖ ଲାଗୁଛି ଏଠି ନଦୀ ବାଲିରେ ଆପଣମାନେ ଆରାମରେ ଶୋଇବେ। ନଦୀ ବାଲିରେ ସବୁକିଛି, ଖରାଦିନ ବର୍ଷା କାକର କିଛି ଡର ନାହିଁ। ଏଠି ଠାକୁରଙ୍କୁ କେବଳ ଭକ୍ତି କରିବାକୁ ଲୋକମାନେ ଆସିଥାନ୍ତି। ଏଠି ନଦୀ ବାଲିରେ ବାଲୁକା କରିକି ଠାକୁରଙ୍କର ବାଲୁକାରେ ମୂର୍ତ୍ତି କରିକି ତାଙ୍କର ଏଇଠି ପୂଜା କରିଥାନ୍ତି, ଦୀପ ଜାଳିଥାନ୍ତି। ଠାକୁରଙ୍କ ପାଖରେ ତ ଏତେ ସମୟ ରହିହେବନି, ସେଥିପାଇଁକି ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ସେଇ ମହାଜାଗତିକ ଦୃଶ୍ୟ। ଲୋକମାନେ କେମିତି, ସେ ମଉସା ଜଣେ ଯେମିତି କହିଲେ, ସେ ପ୍ରତିବର୍ଷ ଆସନ୍ତି। ଆମେ ତ ପ୍ରତିବର୍ଷ ଆସିପାରୁନେ କାର୍ଯ୍ୟ ବ୍ୟସ୍ତତା ଭିତରେ, କିନ୍ତୁ ନିଶ୍ଚୟ ଆପଣମାନେ ସମୟ ବାହାର କରନ୍ତୁ ଆଉ ଏମିତି ଭଗବାନଙ୍କ ଲୀଳାକୁ ଦେଖନ୍ତୁ। ଭଗବାନଙ୍କ ଲୀଳା ଏଠି କାହାରିକି ଡକାଯାଇନି, କାହାରିକି ନିମନ୍ତ୍ରଣ କରାଯାଇନି, କିନ୍ତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଭିଡ଼ ହୋଇଛନ୍ତି ନେମାଳ ପୀଠରେ। ଯେଉଁ ଅଚ୍ୟୁତ ମାଳିକା ବର୍ଣ୍ଣନା ହେଇଛି, ସେଇ ଅଚ୍ୟୁତ ଦାସ, ଅଚ୍ୟୁତାନନ୍ଦ ଦାସଙ୍କ ପୀଠରେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଯେଉଁ ଭିଡ଼କୁ ମାନେ କେବେ କୌଣସି ମେଳା କିମ୍ବା ନିମନ୍ତ୍ରଣରେ ଏତିକି ଲୋକ ଆସିବେନି। ବିନା ନିମନ୍ତ୍ରଣ, ବିନା ଆମନ୍ତ୍ରଣରେ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ଏଇଟା ଗୋଟେ ଖୁସିର କଥା। ଏ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି, ବର୍ଷକରେ କେବେ ଜ୍ୟେଷ୍ଠ ପୂର୍ଣ୍ଣିମା ଆସିବ, ସେଇଠିକୁ ଆମେ ଦର୍ଶନ କରିବାକୁ ଭଗବାନଙ୍କୁ ଯିବୁ।
ଯେଉଁ ଭଗବାନ ମାଳିକା ଲେଖିଛନ୍ତି, ତାଙ୍କ ମାଳିକା ଅକ୍ଷରେ ଅକ୍ଷରେ ପାଳନ ହୋଇଥାଏ। ପ୍ରାୟ ପ୍ରତିବର୍ଷ ଠାରୁ ଏ ବର୍ଷ ପ୍ରାୟ ବହୁତ ଅଧିକ ଦୋକାନ ବଜାର ଏଠି ପଡ଼ିଛି, ମୀନା ବଜାର। ଆପଣମାନେ ଭଗବାନଙ୍କୁ ଦର୍ଶନ କରିବା ସହିତ ଏଠି ମାନେ ମୀନା ବଜାରର ଆନନ୍ଦ ନେଇପାରିବେ। ଦୋଳି ବି, ରାମଦୋଳି ପଡ଼ିଛି, ରାମଦୋଳି ଖେଳିପାରିବେ। ଦେଖନ୍ତୁ, ସୋରିଷ ବୁଡ଼ିଲେ ତଳେ ପଡ଼ିବନି। ମାନେ କି ଅଲୌକିକ ଲୀଳା ଅଚ୍ୟୁତ ମହାପୁରୁଷଙ୍କର।
ଆମ ଗ୍ୟାଙ୍ଗ
ଆମ ଗାଡ଼ି ଥୁଆ।